ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରଧାନମନ୍ତ୍ରୀ ମନ୍ କି ବାତରେ ବାରମ୍ବାର ସେ ଅଏଲ୍ ପାମ୍ ତେଲ ଜାତି ଏବଂ ଡାଲି ଜାତି ଚାଷ କରିବା ପାଇଁ ଚାଷୀମାନଙ୍କୁ ଉତ୍ସାହିତ କରୁଛନ୍ ଏବଂ ସେ ଗୋଟେ ଆସୁରାନ୍ସ ଦେଇଛନ୍, ଯେହେତୁ ଭାରତ ଆଜି 55% ତେଲ ଇମ୍ପୋର୍ଟ କରି କରି ଲୋକ ଖାଉଛନ୍, ତ ତାକୁ ଯଦି ଆମେ ଆମର ପ୍ରଡକ୍ସନଟାକୁ ବଢ଼ାଇବା, ଆତ୍ମନିର୍ଭର ଯଦି ଭାରତ ହେବ, ତ ଆଗାମୀ ଦିନରେ ଆମକୁ ଅନ୍ୟ କୌଣସି ଦେଶ ଉପରେ ତେଲ ପାଇଁ, ଖାଦ୍ୟ ତେଲ ପାଇଁ ନିର୍ଭର ହେବାକୁ ପଡ଼ିବ ନାହିଁ। ତା ବାହାରେ ଡାଲି ଜାତି ପଦାର୍ଥକୁ ବି ଆମେ ଆମର ପ୍ରଡକ୍ସନ୍ ବଢ଼ାଇବା ପାଇଁ ତାଙ୍କର ଯେଉଁ ଆହ୍ୱାନ କରିଛନ୍, ତା ପାଇଁ ଓଡ଼ିଶା କୃଷି ବିଭାଗ ତାକୁ ଧ୍ୟାନ ଦେଇକରି ତାକୁ ଆଜି ଆମେ ଯେଉଁ 3000 ହେକ୍ଟର ବଲାଙ୍ଗୀର ଜିଲ୍ଲାରେ ଅଏଲ୍ ପାମ୍ ପ୍ଲାଣ୍ଟେସନ୍ କରିବା ପାଇଁ ଟାର୍ଗେଟ୍ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି, 3000ରୁ 4000 ହେକ୍ଟର, ଆମେ ଚେଷ୍ଟା କରୁଛୁ କି ତାକୁ 4000ରୁ ବି ଉପରକୁ ବଢ଼େଇବା ପାଇଁ। ଆଉ ଆପଣମାନଙ୍କର ସହଯୋଗ ବି କାମନା କରୁଛୁ କି ଆପଣଙ୍କ ଭିତରେ ବି ଚାଷୀମାନେ ଅଛନ୍ତି, ସେମାନେ ବି ଏ ଚାଷ କାର୍ଯ୍ୟରେ ରାଜ୍ୟରେ ସୁନାମ କମାଇବା ପାଇଁ କାର୍ଯ୍ୟ କରିବେ।